ଶ୍ୱଶୁରଙ୍କ ମର୍ଣ୍ଣିଂ ୱାକ୍ରୁ ଫେରିବା ସମୟ ହେଇଯାଇଥାଏ। ୱାକ୍ରୁ ଫେରି ସିଧା ସେ ପଶନ୍ତି ଗାଧୁଆ ଘରେ। ଗାଧୁଆ ପାଧୁଆ ସାରି ଘଣ୍ଟାଏ ଠାକୁର ପୂଜା କରନ୍ତି। ତାପରେ ଜଳଖିଆ ଖାଇ ସିଧା ବାହାରନ୍ତି ଅଫିସକୁ। ବାହାଘର ପରଠୁ ଦେଖୁଛି ଶ୍ୱଶୁର ସବୁଦିନ ଅଫିସ ଯିବା ପୂର୍ବରୁ ନାଲି ଚୁଡ଼ା ଖାଇ ଯାଆନ୍ତି। ବର୍ଷକ 12 ମାସ କାଳେ ସେ ସେଇ ଚୁଡ଼ା କଦଳୀ ଆଉ ଦହି। ଆରେ ଖାଇବେ ତ ଖାଇବେ, ପୁଣି ମେଞ୍ଚାଏ ଚୁଡ଼ା ଛାଡ଼ିବେ ବି ସେ। ସେମିତି ଟେବୁଲ ଉପରେ ଛାଡ଼ିଦେବେ କଂସାଟିକୁ, ଆଉ ଶାଶୁଙ୍କୁ ଡାକ ପାରି କହିଦେଇ ଯିବେ କଂସାଟି ନେଇଯିବା ପାଇଁ। ଶାଶୁ ଆସି ସେ ଚୁଡ଼ାତକ ଦେଖି ବହେ ଚିଡ଼ିବେ, କହିବେ ଏମିତି ଲୋକ ତ ଶ୍ୱଶୁର, ଯେତେ କମ୍ କରିକି ଦେଲେ ବି ଖାଇବା ଛାଡ଼ିବା କଥା ଛାଡ଼ିବେ ସେ। ଲକ୍ଷ୍ମୀ ଛଡ଼ା ଲୋକଟିଏ ଇଏ, ୟାଙ୍କ ପାଇଁ ଏଇ ଘରେ ଲକ୍ଷ୍ମୀ ରହୁନାହାନ୍ତି। ସବୁବେଳେ ଖାଇବାକୁ ଅପମାନ। ମୁଁ ନୂଆ ବୋହୂ, କ'ଣ କହିବି ଜାଣିପାରେନି, ହସିଦିଏ ଆଉ ଚୁପ୍ ରୁହେ। ଆମ ଓଡ଼ିଆ ଘରେ ତ ଖାଇବା ଫୋପାଡ଼ିବା ମହାପାପ। ବାଧ୍ୟ ହେଇ ଶାଶୁ ଶ୍ୱଶୁର ଛାଡ଼ିଥିବା ସେଇ ଚୁଡ଼ାତକ ଖାଆନ୍ତି ଶ୍ୱଶୁରଙ୍କ ଉପରେ ଗରଗର ହେଇ। ଏମିତି ଶାଶୁ ଶ୍ୱଶୁରଙ୍କ ଛୋଟ ମୋଟ କଳି ଦେଖୁ ଦେଖୁ ମାସ କେତେଟା ବିତିଗଲା। ହେଲେ ଛୁଆଙ୍କ ଭଳି ସବୁଦିନ ସକାଳୁ ଜଳଖିଆ ନିଜ କଂସାରେ ଛାଡ଼ିବା ଭୁଲିଲେନି ମୋ ଶ୍ୱଶୁର। ଟିକିଏ ପୁରୁଣା ହେଲା ପରେ ଦିନେ ସକାଳୁ ଜଳଖିଆ ଦେଲା ବେଳକୁ ବାଧ୍ୟ ହେଇ ଶ୍ୱଶୁରଙ୍କୁ କହିଲି, ବାପା, ଏମିତି ସବୁଦିନ ଚୁଡ଼ା କାହିଁ ଛାଡ଼ୁଛନ୍ତି? କେତିକି ଖାଇବେ ସେଇଟା ଆଗରୁ କହିଦେଉନାହାନ୍ତି। ଖାଲିଟାରେ ବୋଉଙ୍କୁ ସବୁଦିନ ହଇରାଣ କରୁଛନ୍ତି ଆପଣ। ଆଉ ସେ ବି ଆପଣଙ୍କୁ ଶୋଧୁଛନ୍ତି ସବୁଦିନ। ଶ୍ୱଶୁର ମୋ କଥା ଶୁଣି ଠୋ ଠୋ କିନି ହସିଲେ। ମୋ ମୁହଁକୁ ଚାହିଁ କହିଲେ, ହଉ ତାହେଲେ ତୁ କହୁଛୁ ଯଦି ଆଜି ସବୁ ଚୁଡ଼ା ଖାଇଦେଉଛି। ଏତିକି କହି ଶ୍ୱଶୁର ସେଦିନ ଜଳଖିଆ କଂସା ଖାଲି କରି ସବୁ ଚୁଡ଼ା ଖାଇଦେଲେ। ଚୁଡ଼ା ଖାଇସାରି ଅଫିସ ଗଲା ବେଳକୁ ଶ୍ୱଶୁର ମୋ ଦିଅରଙ୍କୁ ଡାକି କହିଲେ, ଆରେ ବାପା, ଆଜି ସନ୍ଧ୍ୟାରେ ଟିକେ ବାହାରିବୁ ତାହାହେଲେ, ତୋ ପାଇଁ ସେ ନୂଆ ବାଇକ୍ଟା ଦେଖିଦେଇ ଆସିବା। ଦିଅର କହିଲେ, ନାଇଁ ବାପା, ଆଜି ନୁହେଁ କାଲି, ଆଜି ରାତିରେ ଗୋଟେ ଭୋଜି ଅଛି ମୋର। ଶ୍ୱଶୁର କହିଲେ, ହଉ ତାହେଲେ, କିନ୍ତୁ ଭୋଜିରୁ ଶୀଘ୍ର ଫେରିବୁ। ଏତିକି କହିଦେଇ ଶ୍ୱଶୁର ରୁମ୍ରୁ ବାହାରିଗଲେ। ଶ୍ୱଶୁରଙ୍କ ଗାଡ଼ି ଷ୍ଟାର୍ଟ ଶବ୍ଦ ଶୁଣି ମୁଁ ଦିଅରଙ୍କୁ ପଚାରିଲି, ଏମିତି କି ଭୋଜିଟା କରୁଛ ମା ଆଜି? ଦିଅର ହସିଦେଇ କହିଲେ, ଭୋଜି ନୁହଁ ମୋ ଭାଉଜ, ଭାଲେଣ୍ଟାଇନ୍ ଡେ ପାର୍ଟି। ବାପାଙ୍କୁ ଏଇ ପାର୍ଟି କଥାଟା କେମିତି କହିଥାନ୍ତି? ମୁଁ ବି ତାଙ୍କ କଥା ଶୁଣି ହସି ଉଠିଲି। ଏତିକି ବେଳକୁ ଶାଶୁ ଶ୍ୱଶୁରଙ୍କ ଚୁଡ଼ା କଂସା ଖୋଜିବାକୁ ଆସିଲେ। ଦିଅର ସେଠୁ ଚାଲିଗଲେ। ମୁଁ ଶାଶୁଙ୍କୁ ଚାହିଁ କହିଲି, ବୋଉ ଜାଣିଛନ୍ତି, ବାପା ଆଜି ସବୁ ଚୁଡ଼ା ଖାଇ ଦେଇଛନ୍ତି। ଶାଶୁ ମୋ କଥା ଶୁଣି ଟିକିଏ ଆଶ୍ଚର୍ଯ୍ୟ ହେଇଗଲେ। ଫେର ପଚାରିଲେ, ସବୁ ଚୁଡ଼ା ଖାଇଛନ୍ତି? ଆଲୋ, ସୂର୍ଯ୍ୟ ଆଜି କେଉଁ ଦିଗରେ ଉଦୟ ହେଇଛି କି? ମୁଁ ତାଙ୍କ କଥା ଶୁଣି ହସି ଉଠିଲି। ସେଦିନ ସନ୍ଧ୍ୟାରେ ଶ୍ୱଶୁର ଅଫିସରୁ ଫେରି ଜୋତା ଖୋଲୁଛନ୍ତି। ମୁଁ ତାଙ୍କୁ ପାଣି ଦେବାକୁ ଗଲି। ଜୋତା ଖୋଲୁ ଖୋଲୁ ମୋତେ ଚାହିଁ ସେ ପଚାରିଲେ, ଆରେ ମା, ବୋଉ ଆଜି କ'ଣ ଖାଇଲା ସକାଳ ଜଳଖିଆରେ? ମୁଁ ଟିକେ ଚୁପ୍ ରହିଗଲି। ତାପରେ ଭାବିଲି, ଆରେ ସତେ ତ, ମୋ ଶାଶୁ ତ ଆଜି କିଛି ବି ଖାଇନାହାନ୍ତି ସକାଳେ। ଏବେ ଖାଇବି, ପରେ ଖାଇବି, ଆଉ ଟିକିଏ ଯାଉ, ଏମିତି କହି କହି ସେ ଆଉ ଖାଇଲେନି। ଶ୍ୱଶୁର ମୋ ମନ କଥା ଜାଣିପାରିଲେ ବୋଧେ। ମୋ ହାତରୁ ପାଣି ଗିଲାସଟା ନେଇ କହିଲେ, ବୁଝିଲୁ, ତୋ ଶାଶୁ ହେଲା ଏମିତି, ଘର କାମରେ ଏମିତି ମଜିଯିବ ଯେ ଖାଇବା କଥା ଜମା ମନେ ପଡ଼େନି ତାର। ନ ଖାଇ ନ ଖାଇ ଯେତେ ସବୁ ପେଟ ରୋଗ ବାହାର କରିଛି ସେ। ମୁଁ ସେ ଚୁଡ଼ା ଟିକକ ଛାଡ଼ିଲେ ତାକୁ ଫୋପାଡ଼ି ନପାରି ସେଇ ବାହାନାରେ କିଛି ଖାଇଦିଏ ସେ। ସେଇଟା ନହେଲେ ସେ ଆଉ କିଛି ଖାଇବନି, ମୁଁ ଜାଣିଛି। ଏତିକି କହି ଶ୍ୱଶୁର ମୋତେ ଗିଲାସଟା ଧରେଇ ଦେଇ ଲୁଗା ପାଲଟିବା ପାଇଁ ତାଙ୍କ ରୁମକୁ ଚାଲିଗଲେ। ମୁଁ ସେଇଠି ସୋଫାରେ ଥମ୍ ହେଇ ବସିପଡ଼ିଲି। କିଏ ଗୋଟେ କହୁଥିଲା, ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେରେ ପ୍ରେମିକାକୁ ନାଲି ଗୋଲାପ ଦେବାର ନାଁ ହେଲା ପ୍ରେମ। କିଏ ତାକୁ ଯାଇ ଏତିକି କହିଦିଅ ଯେ ପ୍ରେମର ଅନ୍ୟ ନାମ ନିତିଦିନିଆ ମୁଠାଏ ନାଲି ଚୁଡ଼ା ବି। ଧନ୍ୟବାଦ।